ଜୟ ଜଗନ୍ନାଥ। ସୁଦୂର ସାଉଥ ଆଫ୍ରିକାରୁ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଦ୍ରୌପଦୀଙ୍କର ପାଣ୍ଡବମାନଙ୍କର ପତ୍ନୀ ହେବାର ରହସ୍ୟ। ଦ୍ରୌପଦୀ ଏବଂ ପାଣ୍ଡବ ଯେଉଁ ପାଞ୍ଚ ଭାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଲ ଏବଂ ସହଦେବ, ଯଦ୍ୟପି ଏମାନେ ହେଉଛନ୍ତି ମହାଭାରତର ମୁଖ୍ୟ ଚରିତ୍ର, କିନ୍ତୁ ଏ ରହସ୍ୟଟି ଆଲୋଚନା କରାଯାଇଛି ମାର୍କଣ୍ଡେୟ ପୁରାଣରେ, ଯାହାକି ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ରଚିତ। ପୁରାଣ ହେଉଛି ଆମ ଭାରତୀୟ ସଂସ୍କୃତି ବା ଓଡ଼ିଆ ସଂସ୍କୃତିର ପ୍ରକୃତ ଇତିହାସ। ଏହା କୌଣସି ଗଳ୍ପ ନୁହେଁ, କୌଣସି କାହାଣୀ ନୁହେଁ, କିନ୍ତୁ ସତ୍ୟ ଘଟଣା ଉପରେ ଆଧାରିତ। ତେଣୁ ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରିବା, ତାହା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ଏ ରହସ୍ୟକୁ ବୁଝିବା ପାଇଁ ଆମକୁ ତିନୋଟି ପର୍ଯ୍ୟାୟରେ ଯିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟ ଇନ୍ଦ୍ରଙ୍କ ଜୀବନରେ କେତୋଟି ଘଟଣା, ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଡବମାନଙ୍କର ଜନ୍ମ ରହସ୍ୟ ଏବଂ ତୃତୀୟଟି ହେଉଛି ଦ୍ରୌପଦୀଙ୍କର ଜନ୍ମ ରହସ୍ୟ। ଆସନ୍ତୁ ଆମେ ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବା ଇନ୍ଦ୍ରଙ୍କ ଜୀବନରେ କେତୋଟି ଘଟଣା। ଭାରତୀୟ ସଂସ୍କୃତି ଅନୁସାରେ ଇନ୍ଦ୍ର ହେଉଛନ୍ତି ସ୍ୱର୍ଗର ରଜା। କିନ୍ତୁ ଯେ କେହି ବି ସ୍ୱର୍ଗର ରଜା ହେଇପାରିବ ଯଦି ସେ ଶାସ୍ତ୍ରରେ କୁହାଯାଇଥିବା ନୀତି ନିୟମ, ତପସ୍ୟାକୁ ପାଳନ କରନ୍ତି। ଏଣୁ ଇନ୍ଦ୍ରଙ୍କର ସବୁବେଳେ ଇନ୍ଦ୍ରପଦ ଯିବାର ଭୟ ଥାଏ। ଯଦି କେହି ତପସ୍ୟା କରନ୍ତି, ସତ୍କର୍ମ କରନ୍ତି, ଇନ୍ଦ୍ର ତାଙ୍କ ପ୍ରତି ସନ୍ଦେହ କରନ୍ତି ଏବଂ ତାଙ୍କ ତପସ୍ୟାରେ, ତାଙ୍କ ସତ୍କର୍ମରେ ସର୍ବଦା ବାଧାବିଘ୍ନ ହିଁ କରନ୍ତି। ଏମିତି ଥରେ ବିଶ୍ୱର ରଜା ଥିଲେ ତ୍ୱଷ୍ଟା ପ୍ରଜାପତି। ତ୍ୱଷ୍ଟା ପ୍ରଜାପତିଙ୍କର ଏକ ପୁତ୍ର ଥିଲା, ଯାହାର ନାମ ଥିଲା ବିଶ୍ୱରୂପ। ବିଶ୍ୱରୂପ ବହୁତ ମେଧାବୀ, ସତ୍ଚରିତ୍ର, ଯଜ୍ଞ ପୂଜା କର୍ମରେ ଲିପ୍ତ ରହୁଥିଲେ ଏବଂ ତପସ୍ୟାରେ ଲିପ୍ତ ରହୁଥିଲେ। ଯେତେବେଳେ ଇନ୍ଦ୍ର ବିଶ୍ୱରୂପଙ୍କ ବିଷୟରେ ଜାଣିଲେ, ତାଙ୍କର ବିଶ୍ୱରୂପଙ୍କ ପ୍ରତି ସନ୍ଦେହ ହେଲା। ସେ ଭାବିଲେ ବୋଧହୁଏ ବିଶ୍ୱରୂପ ଇନ୍ଦ୍ର ହେବା ପାଇଁ ଚେଷ୍ଟା କରୁଛି। ତେଣୁ ଶେଷରେ ଇନ୍ଦ୍ର ବିଶ୍ୱରୂପଙ୍କୁ ହତ୍ୟା କଲେ। ବିଶ୍ୱରୂପଙ୍କୁ ହତ୍ୟା କରିବାରୁ ଇନ୍ଦ୍ର ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ ହେଲେ। କାହିଁକି ନା ବିଶ୍ୱରୂପ ହେଉଛନ୍ତି ବ୍ରାହ୍ମଣ ତ୍ୱଷ୍ଟା ପ୍ରଜାପତିଙ୍କର ପୁତ୍ର। ଏଣୁ ଇନ୍ଦ୍ର ଯେତେବେଳେ ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ ହେଲେ, ତାଙ୍କର ଧର୍ମଶକ୍ତିର ନଷ୍ଟ ହେଲା ଏବଂ ସେ ଧର୍ମଶକ୍ତି ଯାଇ ଧର୍ମରାଜଙ୍କ ପାଖରେ ରହିଲା। ଯେତେବେଳେ ତ୍ୱଷ୍ଟା ପ୍ରଜାପତି ଜାଣିଲେ ଯେ ଇନ୍ଦ୍ର ତାଙ୍କର ନିର୍ଦ୍ଦୋଷ ପୁତ୍ରକୁ ହତ୍ୟା କରିଛି, ଯିଏକି କେବଳ ତାର କର୍ତ୍ତବ୍ୟ କର୍ମ କରୁଥିଲା, ତାଙ୍କୁ କ୍ରୋଧ ଆସିଲା ଏବଂ ସେ କହିଲେ, ମୁଁ ଇନ୍ଦ୍ରକୁ ଗୋଟେ ଉଚିତ ଶିକ୍ଷା ଦେବି। ସେ ଯଜ୍ଞରେ ବସିଲେ ଏବଂ ନିଜ ମଥାରୁ କିଛି ଜଟା କାଢ଼ି ଯଜ୍ଞରେ ଆହୁତି ଦେଲେ ଏବଂ ସେ ଯଜ୍ଞରୁ ଏକ ଅସୁରର ଉତ୍ପନ୍ନ ହେଲା, ଯିଏକି ବୃତ୍ର ନାମରେ ପରିଚିତ। ବୃତ୍ର ବହୁତ ଶକ୍ତିଶାଳୀ ଥିଲା, ତା ଦେହରେ ଅଗ୍ନିର ଜ୍ୱାଳା ଥିଲା। ଏଣୁ ତ୍ୱଷ୍ଟା ପ୍ରଜାପତି ବୃତ୍ରକୁ ଆଦେଶ ଦେଲେ ଇନ୍ଦ୍ରକୁ ହତ୍ୟା କରିବା ପାଇଁ। ଯେତେବେଳେ ଇନ୍ଦ୍ର ଜାଣିଲେ ଯେ ତ୍ୱଷ୍ଟା ପ୍ରଜାପତି ଏକ ଅସୁରକୁ ଉତ୍ପନ୍ନ କରିଛନ୍ତି ତାଙ୍କୁ ହତ୍ୟା କରିବା ପାଇଁ, ସଙ୍ଗେ ସଙ୍ଗେ ସେ ସପ୍ତଋଷିଙ୍କୁ ଅନୁରୋଧ କଲେ ବୃତ୍ର ସହିତ ଏକ ସନ୍ଧିର ମଧ୍ୟସ୍ଥତା କରିବା ପାଇଁ। ସପ୍ତଋଷି ତ ସବୁବେଳେ ଜଗତର କଲ୍ୟାଣ ପାଇଁ ତତ୍ପର। ତେଣୁ ସପ୍ତଋଷି ବୃତ୍ର ଆଉ ଇନ୍ଦ୍ରଙ୍କ ମଧ୍ୟରେ ଏକ ସନ୍ଧି କଲେ ଏବଂ ସେହି ସନ୍ଧିର ନିୟମ ଅନୁସାରେ ବୃତ୍ର ଆଉ ଇନ୍ଦ୍ରଙ୍କୁ ହତ୍ୟା କଲେ ନାହିଁ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଇନ୍ଦ୍ର ଏକ ସୁଯୋଗ ପାଇଲେ, ଏକ ଅବସର ପାଇଲେ, ସେ ବୃତ୍ରଙ୍କୁ ହତ୍ୟା କଲେ। ବୃତ୍ରଙ୍କୁ ହତ୍ୟା କରିବାରୁ ଇନ୍ଦ୍ର ପୁଣି ଥରେ ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହେଲେ। କାହିଁକି ନା ଯଦ୍ୟପି ବୃତ୍ର ଜଣେ ଅସୁର ଥିଲେ, କିନ୍ତୁ ସେ ଥିଲେ ବ୍ରାହ୍ମଣ ତ୍ୱଷ୍ଟା ପ୍ରଜାପତିଙ୍କର ଯଜ୍ଞୋତ୍ପନ୍ନ ପୁତ୍ର। ଦ୍ୱିତୀୟ ଥର ଇନ୍ଦ୍ର ବ୍ରହ୍ମହତ୍ୟା ଦୋଷରେ ଦୋଷୀ ହେଲେ, ତାଙ୍କର ବହୁତ ଶକ୍ତି ନଷ୍ଟ ହେଲା ଏବଂ ସେ ଶକ୍ତି ଯାଇ ପବନ ଦେବତାଙ୍କ ପାଖରେ ରହିଲା। ଅନ୍ୟ ଏକ ଘଟଣା ଘଟିଥିଲା ଇନ୍ଦ୍ରଙ୍କ ଜୀବନରେ। ଜଣେ ଋଷି ଥିଲେ, ତାଙ୍କର ନାମ ଗୌତମ। ଗୌତମଙ୍କର ପତ୍ନୀଙ୍କ ନାମ ଥିଲା ଅହଲ୍ୟା। ଅହଲ୍ୟା ବହୁତ ରୂପବତୀ ଏବଂ ଜଣେ ସତୀ ନାରୀ ଥିଲେ। ଇନ୍ଦ୍ର ଅହଲ୍ୟାଙ୍କ ରୂପରେ ଆକର୍ଷିତ ହୋଇ ସେ କ'ଣ କଲେ ନା ଗୌତମ ଋଷିଙ୍କ ରୂପ ଧରି ଅହଲ୍ୟାଙ୍କର ସତୀତ୍ୱ ନଷ୍ଟ କଲେ। ଇନ୍ଦ୍ରଙ୍କର ଛଳ କପଟ ପାଇଁ ସେ ବ୍ୟଭିଚାର ଦୋଷରେ ଦୋଷୀ ହୋଇ ହେବାରୁ ଇନ୍ଦ୍ରଙ୍କର ଯେଉଁ ରୂପ ଲାବଣ୍ୟ ଥିଲା, ସେ ଇନ୍ଦ୍ରଙ୍କୁ ତ୍ୟାଗ କରି ସେ ରୂପ ଆଉ ଲାବଣ୍ୟ ଯାଇ ଅଶ୍ୱିନୀ କୁମାରଙ୍କ ପାଖରେ ରହିଲେ। ତେଣୁ ଏଠାରେ କ'ଣ ହେଲା ନା, ଇନ୍ଦ୍ର ଧର୍ମ ହରେଇଲେ, ତାଙ୍କର ଶକ୍ତି ହରେଇଲେ, ତାଙ୍କ ରୂପ ଲାବଣ୍ୟକୁ ହରେଇଲେ। ଶେଷରେ ତାଙ୍କୁ ସ୍ୱର୍ଗକୁ ଛାଡ଼ିବାକୁ ପଡ଼ିଲା ଏବଂ କଠୋର ତପସ୍ୟାରେ ସେ ମଗ୍ନ ହେଲେ ଏବଂ ତପସ୍ୟାରେ ପରବର୍ତ୍ତୀ ସମୟରେ ସଫଳ ହୋଇ ପୁଣି ସ୍ୱର୍ଗକୁ ଫେରି ଇନ୍ଦ୍ର ହେଲେ। କିନ୍ତୁ ସିଏ ଯେଉଁ ଧର୍ମ ଶକ୍ତିକୁ ହରେଇଲେ, ଯେଉଁ ତାଙ୍କର ଶକ୍ତି ଆଉ ତେଜକୁ ହରେଇଲେ, ତାଙ୍କ ରୂପ ଲାବଣ୍ୟକୁ ହରେଇଲେ, ସିଏ ଯାଇ ଧର୍ମରାଜ, ପବନ ଦେବତା ଏବଂ ଅଶ୍ୱିନୀ କୁମାରଙ୍କ ପାଖରେ ରହିଲା ଏବଂ ପରବର୍ତ୍ତୀ ସମୟରେ ସେହି ଶକ୍ତି ପାଣ୍ଡବ ରୂପରେ ଜନ୍ମ ହେଲେ, ଯେଉଁଟାକି ଆମେ ଏବେ ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା ଯେ ପାଣ୍ଡବମାନଙ୍କର ଜନ୍ମର ରହସ୍ୟ। ପାଣ୍ଡବମାନଙ୍କର ପିତା ଥିଲେ ରାଜା ପଣ୍ଡୁ। ରାଜା ପଣ୍ଡୁଙ୍କର ଦୁଇ ଜଣ ପତ୍ନୀ ଥିଲେ, କୁନ୍ତି ଆଉ ମାଦ୍ରୀ। କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଯେତେବେଳେ କୁନ୍ତି କୁମାରୀ ଥିଲେ, ପଣ୍ଡୁଙ୍କୁ ବିବାହ ହେବା ପୂର୍ବରୁ ତାଙ୍କୁ ଋଷି ଦୁର୍ବାସାଙ୍କୁ ସେବା କରିବାର ଏକ ଅବସର ମିଳିଥିଲା। ସେ ଋଷି ଦୁର୍ବାସାଙ୍କର ସେବା କରିଥିଲେ। ଋଷି ଦୁର୍ବାସା ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ମନ୍ତ୍ର ପ୍ରଦାନ କରି କହିଲେ, ତୁମେ ଯଦି ଏହି ମନ୍ତ୍ର ଉଚ୍ଚାରଣ କରି କୌଣସି ଦେବତାଙ୍କୁ ସ୍ମରଣ କରିବ, ସେ ଦେବତା ତୁମ ଆଗରେ ଆବିର୍ଭୂତ ହେବେ ଏବଂ ତୁମକୁ ଏକ ପୁତ୍ର ସନ୍ତାନ ଦେବେ। କୁନ୍ତି ପଣ୍ଡୁଙ୍କର ଅନୁମତି ନେଇ ପ୍ରଥମେ ସେ ମନ୍ତ୍ର ଉଚ୍ଚାରଣ କରି ଧର୍ମରାଜଙ୍କୁ ସ୍ମରଣ କଲେ। ଧର୍ମରାଜ ତାଙ୍କ ଆଗରେ ଆବିର୍ଭୂତ ହୋଇ ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରଦାନ କଲେ, ଯିଏକି ଯୁଧିଷ୍ଠିର ନାମରେ ପରିଚିତ। କିନ୍ତୁ ସେ ଯୁଧିଷ୍ଠିର ହେଉଛନ୍ତି ଇନ୍ଦ୍ରଙ୍କର ଧର୍ମଶକ୍ତି, ଯାହାକି ଧର୍ମରାଜଙ୍କ ପାଖରେ ଥିଲା। ଦ୍ୱିତୀୟ ଥର କୁନ୍ତି ମନ୍ତ୍ର ଉଚ୍ଚାରଣ କରି ପବନ ଦେବତାଙ୍କୁ ସ୍ମରଣ କଲେ। ପବନ ଦେବତା ତାଙ୍କୁ ଏକ ପୁତ୍ର ସନ୍ତାନ ଦେଲେ, ଯେଉଁ ପୁତ୍ର ସନ୍ତାନ କି ଭୀମ ନାମରେ ପରିଚିତ। ସେ ଭୀମ ମଧ୍ୟ ଇନ୍ଦ୍ରଙ୍କର ଶକ୍ତି, ଯାହାକି ପବନ ଦେବତାଙ୍କ ପାଖରେ ଥିଲା। ଏବଂ ତୃତୀୟ ଥର କୁନ୍ତି ମନ୍ତ୍ର ଉଚ୍ଚାରଣ କରି ଇନ୍ଦ୍ର ଦେବତାଙ୍କୁ ସ୍ମରଣ କଲେ। ଇନ୍ଦ୍ର ଦେବତା ଆବିର୍ଭୂତ ହୋଇ ତାଙ୍କୁ ଏକ ପୁତ୍ର ପ୍ରଦାନ କଲେ, ଯିଏକି ଅର୍ଜୁନ ନାମରେ ପରିଚିତ। ଅର୍ଜୁନ ହେଉଛନ୍ତି ଇନ୍ଦ୍ରଙ୍କର ଶକ୍ତି। ତାପରେ କୁନ୍ତି ସେ ମନ୍ତ୍ର ମାଦ୍ରୀଙ୍କୁ ଶିଖାଇଲେ। ମାଦ୍ରୀ ମନ୍ତ୍ର ଉଚ୍ଚାରଣ କରି ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲେ। ଅଶ୍ୱିନୀ କୁମାର ଆବିର୍ଭୂତ ହୋଇ ତାଙ୍କୁ ଯମଜ ସନ୍ତାନ ଦେଲେ, ଯିଏକି ନକୁଲ ଏବଂ ସହଦେବ ନାମରେ ପରିଚିତ। ସେ ନକୁଲ ଏବଂ ସହଦେବ ମଧ୍ୟ ଇନ୍ଦ୍ରଙ୍କର ରୂପ ଓ ଲାବଣ୍ୟ ଶକ୍ତି, ଯାହାକି ଅଶ୍ୱିନୀ କୁମାରଙ୍କ ପାଖରେ ଥିଲା। ତେଣୁ ଏଠାରେ କ'ଣ ହେଲା ନା, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଲ ଏବଂ ସହଦେବ ଏମାନେ ହେଉଛନ୍ତି ଇନ୍ଦ୍ରଙ୍କର ଭିନ୍ନ ଭିନ୍ନ ଶକ୍ତି, ଅଥବା ଅନ୍ୟ ଭାଷାରେ ପଞ୍ଚୁ ପାଣ୍ଡବ ହେଉଛନ୍ତି ଇନ୍ଦ୍ରଙ୍କର ଭିନ୍ନ ଭିନ୍ନ ଶରୀର। ଆସନ୍ତୁ ଏବେ ତୃତୀୟ ପର୍ଯ୍ୟାୟ ଆଲୋଚନା କରିବା ଦ୍ରୌପଦୀଙ୍କର ଜନ୍ମ ରହସ୍ୟ। ଦ୍ରୌପଦୀଙ୍କର ପିତା ହେଉଛନ୍ତି ଦ୍ରୁପଦ, ଯିଏକି ପାଞ୍ଚାଳ ଦେଶର ରାଜା ଥିଲେ। କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଏକ ପୁତ୍ରର କାମନା କରି, ଏକ କନ୍ୟାର କାମନା କରି ସେ ଏକ ଯଜ୍ଞର ଅନୁଷ୍ଠିତ କଲେ ଏବଂ ସେ ଯଜ୍ଞ କୁଣ୍ଡରୁ ଏକ ପୁତ୍ର ଉତ୍ପନ୍ନ ହେଲା, ଯିଏକି ଧୃଷ୍ଟଦ୍ୟୁମ୍ନ ନାମରେ ପରିଚିତ, ଏବଂ ଏକ କନ୍ୟାର ଉତ୍ପନ୍ନ ହେଲା, ଯିଏକି ଦ୍ରୌପଦୀ ନାମରେ ପରିଚିତ। କିନ୍ତୁ ସେ ଦ୍ରୌପଦୀ ହେଉଛନ୍ତି ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀ। ସେଠାରେ କ'ଣ ହେଲା ନା, ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରାଣୀ ଦ୍ରୌପଦୀ ରୂପରେ ଯଜ୍ଞକୁଣ୍ଡରୁ ଉତ୍ପନ୍ନ ହୋଇ ପରବର୍ତ୍ତୀ ସମୟରେ ପଞ୍ଚୁ ପାଣ୍ଡବଙ୍କୁ ବିବାହ ହେଲେ, ଯିଏ ହେଉଛନ୍ତି ଇନ୍ଦ୍ରଙ୍କର ଶକ୍ତି। ତେଣୁ ଇନ୍ଦ୍ରାଣୀ ଦ୍ରୌପଦୀ ରୂପରେ ଆବିର୍ଭୂତ ହୋଇ ପାଣ୍ଡବମାନଙ୍କୁ ବିବାହ ହେଲେ, ଯିଏ ହେଉଛନ୍ତି ଇନ୍ଦ୍ରଙ୍କର ଭିନ୍ନ ଭିନ୍ନ ଶକ୍ତି, ଅର୍ଥାତ୍ ଇନ୍ଦ୍ରାଣୀ ଇନ୍ଦ୍ରଙ୍କୁ ବିବାହ ହେଲେ। ଇଏ ହେଉଛି ଦ୍ରୌପଦୀଙ୍କର ପାଣ୍ଡବମାନଙ୍କର ପତ୍ନୀ ହେବାର ରହସ୍ୟ। ଆଶା କରେ ଆପଣମାନେ ଏ ରହସ୍ୟକୁ ବୁଝିପାରିଲେ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଯେଉଁ ଶଙ୍କା ଥିଲା ତାହା ମଧ୍ୟ ସମାଧାନ ହେବ। ଯଦି ଆପଣମାନଙ୍କୁ ଏ ବିଷୟ ଭଲ ଲାଗୁଛି, ତାହେଲେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭବିଷ୍ୟତରେ ଆମେ ବହୁତ ଭାରତୀୟ ସଂସ୍କୃତି ବିଷୟରେ ଏବଂ ସାଉଥ ଆଫ୍ରିକା ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।